ନମସ୍କାର।
କିଏ ତମମାନେ?
ମୁଁ ସ୍ୱପ୍ନା ଚୌଧୁରୀ, ଆପଣଙ୍କ ଚ୍ୟାନେଲର ନ୍ୟୁଜ୍ ରିପୋର୍ଟର। ଆଉ ଇଏ ମୋ ବଉଳ ଶେଫାଳି। ଆମେ ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ।
ଡାଡ ପାଖରେ କିଛି କାମ ଅଛି?
ହଁ ସାର୍, ଏ ସହର ମାଫିଆ ଡନ୍ ଶନି ମଙ୍ଗଳ ବିଚ୍ ରାସ୍ତାରେ ଗୋଟେ ପୋଲିସ ଅଫିସରକୁ ମର୍ଡର କଲାବେଳେ ମୁଁ ମୋ କ୍ୟାମେରା ସୁଟ୍ କରିଦେଇଛି। ଏଇ ନ୍ୟୁଜ୍ଟାକୁ ଟେଲିକାଷ୍ଟ କରିବା ପାଇଁ ମୁଁ ଚ୍ୟାନେଲ ଅଫିସକୁ ଯାଇଥିଲି, କିନ୍ତୁ ନ୍ୟୁଜ୍ ଏଡିଟର ଟେଲିକାଷ୍ଟ କରିବା ସଫା ସଫା ମନା କରିଦେଲେ।
ସେ ଠିକ୍ କହିଛନ୍ତି। ଶନି ମଙ୍ଗଳ ବିରୁଦ୍ଧରେ ଯାଇ ବିପଦ ଆମ ନିଜ ଉପରୁ ଡାକି ଆଣିବାକୁ ଚାହୁଁନୁ।
ନାଇଁ ସାର୍, ଏଇଟା ଆପଣ ଚ୍ୟାନେଲ ପାଇଁ ଗୋଟେ ହଟ୍ ନ୍ୟୁଜ୍ ହବ। ଆପଣ ଯେମିତି ହେଲେ ଟେଲିକାଷ୍ଟ କରନ୍ତୁ, ଦେଖିବେ ଆପଣ ଚ୍ୟାନେଲ ପୁରା ହାଇଲାଇଟ୍ ହେଇଯିବ।
କିଛି ହାଇଲାଇଟ୍ ହବନି, ବରଂ ଆମ ଚ୍ୟାନେଲ ପ୍ରତି ବିପଦ ମାଡ଼ି ଆସିବ। ସେ କ୍ଲିପିଂସ୍ ଆମର ଦରକାର ନାହିଁ, ତମମାନେ ଯାଅ।
ପ୍ଲିଜ୍ ସାର୍, ମନା କରି ଫେରେଇ ଦିଅନ୍ତୁନି। ଏଇ ନ୍ୟୁଜ୍ଟା ଆପଣ ଚ୍ୟାନେଲ ଟେଲିକାଷ୍ଟ ହେଇସାରିଲା ପରେ ସରକାର ସଚେତନ ହେଇଯିବେ, ଆଇନ ବିଭାଗ ସଜାଗ ହେଇଯିବ, ବିଚାରା ଆଇଆଇସି ପରିବାରକୁ ନ୍ୟାୟ ମିଳିଯିବ, ଆଉ ଶନି ମଙ୍ଗଳର ଅସଲ ରୂପଟା ଖୋଲିଯିବ।
ଦେଖ, ସେସବୁ କଥା ବୁଝିବା ପାଇଁ ପୋଲିସ ଡିପାର୍ଟମେଣ୍ଟ ଅଛି, ନ୍ୟାୟ ଦେବାକୁ କୋର୍ଟ ଅଛି, ଆଉ କ୍ଷତିପୂରଣ ଦେବାକୁ ସରକାର ଅଛନ୍ତି। ଅଯଥାରେ ତା ଭିତରେ ମୁଁ ଟାଣନି ମସ୍ତି।
ଶୁଣନ୍ତୁ।
ପୁଣି କ'ଣ ହେଲା?
ଦେଖନ୍ତୁ, କେତେ କଷ୍ଟ କରି ମୋ ମିତ ଏଇ ନ୍ୟୁଜ୍ଟାକୁ ରେକର୍ଡିଂ କରି ଆଣିଛି। ଆପଣ ଚାହିଁଲେ ଏ ନ୍ୟୁଜ୍ଟା ନିଶ୍ଚୟ ଟେଲିକାଷ୍ଟ ହେଇପାରିବ। ପ୍ଲିଜ୍ ମନା କରନ୍ତୁନି।
ଥରେ ନା କହିଛ ମାନେ କୌଣସି ପରିସ୍ଥିତିରେ ନ୍ୟୁଜ୍ଟା ଟେଲିକାଷ୍ଟ ହେଇପାରିବନି।
ତାହେଲେ ମୁଁ କହିବି ଆପଣଙ୍କର ନ୍ୟୁଜ୍ ଚ୍ୟାନେଲଟା କେବଳ ଗୁଣ୍ଡା ଓ ବଦମାସ ମାନଙ୍କ ପାଇଁ। ଗରିବ ସାଧାରଣ ଜନତାକୁ ନ୍ୟାୟ ଦେବା ବାହାନାରେ ପରୋକ୍ଷ ଭାବରେ ଆପଣ ଗୁଣ୍ଡା ବଦମାସ ମାନଙ୍କୁ ସାହାଯ୍ୟ କରୁଛନ୍ତି।
ବଡ଼ ପାଟି କରନି। ଏଇଟା ଜଣେ ଭଦ୍ର ଲୋକଙ୍କ ଘର, ଭଦ୍ରାମିରେ କଥାବାର୍ତ୍ତା କର।
ଏପର୍ଯ୍ୟନ୍ତ ମୁଁ ଅଭଦ୍ରାମି କରିନି। ଯୋଉଟା ଉଚିତ କଥା ସେୟା ହିଁ କହୁଛି।
କୋଉଟା ଉଚିତ କୋଉଟା ଅନୁଚିତ ସେଇଟା ବେଶ ଭଲ ଭାବେ ମତେ ଜଣା। ବେଶୀ ଭାଷଣବାଜି ନ କରି ଯେମିତି ଆସିଲ ସେମିତି ଚାଲିଯାଅ।
ଶୁଣନ୍ତୁ, ଭାଷଣବାଜି ମୁଁ କରୁନି, ବରଂ ଯୋଉଟା ସତ କଥା ସେୟା ହିଁ କହୁଛି। ଆଉ ସତ କଥା କହିବା ପାଇଁ ଏ ଦେଶର ପ୍ରତ୍ୟେକ ନାଗରିକ ମାନଙ୍କର ଅଧିକାର ଅଛି, ଆପଣଙ୍କର ବି ଅଛି। ତେଣୁ ଆପଣ ଚାହିଁଲେ ନ୍ୟୁଜ୍ଟା ନିଶ୍ଚୟ ଟେଲିକାଷ୍ଟ ହେଇପାରିବ।
ଇମ୍ପସିବଲ।
ପସିବଲ।
ତମେ ଲିମିଟ କ୍ରସ୍ କରିଯାଉଛ ମ୍ୟାଡାମ।
ଏପର୍ଯ୍ୟନ୍ତ ମୁଁ ଲିମିଟ କ୍ରସ୍ କରିନି।
ତମର ଏତେ ସାହସ, ମୋ ସହିତ ତମେ ଯୁକ୍ତି କରୁଛ?
ଯୁକ୍ତି ନୁହଁ, ଯୋଉଟା ସତ କଥା ସେୟା ହିଁ କହୁଛି। ଆଉ ସତ କଥା କହିବା ପାଇଁ ସତ୍ସାହସ ନୁହଁ, ସତ୍ସାହସ ଦରକାର, ଯୋଉଟା ଆପଣଙ୍କର ନାହିଁ। ସେଇଥିପାଇଁ ଶନି ମଙ୍ଗଳ ଭୟରେ ଆପଣ ନ୍ୟୁଜ୍ଟାକୁ ଟେଲିକାଷ୍ଟ କରିବା ପାଇଁ ମନା କରିଦଉଛନ୍ତି। ବନ୍ଦ କରିଦିଅନ୍ତୁ ଆପଣ ସେ ଚ୍ୟାନେଲ।
ଥାଉ ବଉଳ, ଆମର ଏ ନ୍ୟୁଜ୍ ଟେଲିକାଷ୍ଟ ହେବା ଦରକାର ନାହିଁ। ତୁ ଚାଲୁ।
ର, ତୁ କ'ଣ ଭାବୁଛୁ ଗୋଟେ ନ୍ୟୁଜ୍ ଚ୍ୟାନେଲ ମନା କରିଦେଲା ବୋଲି ଏ ନ୍ୟୁଜ୍ଟା ତ କ୍ୟାମେରା ଭିତରେ ଷ୍ଟକ୍ ହେଇ ରହିଯିବ? ମୁଁ ତୋତେ କଥା ଦଉଛି, ଏ ନ୍ୟୁଜ୍ଟା ନିଶ୍ଚୟ ଟେଲିକାଷ୍ଟ ହବ, ସେ ଗ୍ୟାରେଣ୍ଟି ମୁଁ ତୋତେ ଦଉଛି। ଚାଲ, ଏ ସହର ଅନେକ ଚ୍ୟାନେଲ ଅଛି, ଆଉ କୋଉ ଚ୍ୟାନେଲ ଦେଖିବା। ଚାଲ।
ଚାଲ।
ଆପଣ?
ଚ୍ୟାନେଲ ଚେୟାରମ୍ୟାନ ଶଶାଙ୍କ ଜଗଦେବ।
ନମସ୍କାର ସାର୍।
ତମମାନଙ୍କର ବାହାଦୁରୀକୁ ମୁଁ ତାରିଫ କରୁଛି। ଅନେକ ସମୟ ଧରି ମୋ ପୁଅ ସାଗର ସହିତ ତମ ଆର୍ଗୁମେଣ୍ଟ ମୁଁ ଶୁଣିଛି। ଆଜିର ଝିଅମାନେ ଯଦି ଏମିତି ସାହସୀ ହୁଅନ୍ତେ, ତାହେଲେ ସମାଜର ଅନ୍ୟାୟ ଦୁର୍ନୀତି ସବୁ ଲୋପ ପାଇଯାଆନ୍ତା। Really, I am proud for you.
କିନ୍ତୁ ସାର୍।
ନୋ ସାର୍, ମୋତେ କେବଳ ଅଙ୍କଲ ଡାକିପାର। କଥା ଦଉଛି, କଥା ଦଉଛି, ମୁଁ ରାତି ପାହିବା ଆଗରୁ ତମର ନ୍ୟୁଜ୍ଟା ମୋ ଚ୍ୟାନେଲରେ ଟେଲିକାଷ୍ଟ ହେବାଟା ସୁନିଶ୍ଚିତ। ଦିଅ, ମେମୋରି ଚିପ୍ ମୋତେ ଦିଅ।
ସାର୍, ବହୁତ ବହୁତ ଧନ୍ୟବାଦ।
କିନ୍ତୁ
ସାର୍, ବହୁତ ବହୁତ ଧନ୍ୟବାଦ।
ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି ତୁ ଡରି ଯାଇଛୁ। ଆରେ, ତୋରି ଆଖି ଆଗରେ ଏମାନଙ୍କ ସାହସକୁ ଦେଖ। ସାଧାରଣ ଝିଅ ହେଇ ବି ଏମାନେ ମନରୁ ଭୟକୁ ପୋଛି ଦେଇଛନ୍ତି, ଛାତିକୁ ପଥର କରି ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ଆରେ, ଏମାନଙ୍କୁ ସାବାସୀ ଦେବା କଥା, ସାବାସୀ। ମୋ ପୁଅର ବ୍ୟବହାର ପାଇଁ ମୁଁ ଲଜ୍ଜିତ।
ନାଇଁ ସାର୍, ଆପଣ ଆଜ୍ଞା ସାର୍।
ଏଥର ତମମାନେ ଆସିପାର।
ସାର୍, ଆସୁଛୁ ସାର୍। ସାର୍, ନମସ୍କାର ସାର୍, ଆମେ ଆସୁଛୁ ସାର୍।
ଆରେ ବାह, ବହୁତ ଡେରିଂ ଝିଅ। ଆରେ, ଏମିତି ସାହସୀ ଝିଅ ପୁଣି ସହର ଭିତରେ ଅଛନ୍ତି।
ଆପଣ ଭୁଲ କରୁଛନ୍ତି ଡାଡ, ଜାଣିଶୁଣି ବିପଦକୁ ପକେଟରେ ରଖୁଛନ୍ତି। ଏଇଟା ଅଣ୍ଟିର ନିଆଁ। ଅଣ୍ଟି ପଡ଼ିବା ସାଙ୍ଗେ ସାଙ୍ଗେ ମୋ ପରିବାର ହସ ଖୁସି ଛଡ଼େଇ ନେବ। ଆମ ଭବିଷ୍ୟତ ଅନ୍ଧାର ହେଇଯିବ, ଅନ୍ଧାର।
ଭୀରୁ କାପୁରୁଷ ତୁ।
ଡାଡ!
ସାମାନ୍ୟ ଗୋଟେ ଝିଅ ଛାତିରେ ହାତ ବାଡ଼େଇ ତତେ ସେ ଚ୍ୟାଲେଞ୍ଜ କରି ଚାଲିଗଲା, ଆଉ ତୁ ପଛେଇ ଯାଉଛୁ।
ପଛେଇ ଯିବାକୁ ବାଧ୍ୟ ହଉଛି ଡାଡ, ତା ନହେଲେ ବିପଦର କଳା ମେଘଟା ଆମର ଘର ଉପରୁ ମାଡ଼ି ଆସିବ, ବଜ୍ରପାତ ହେଇଯିବ, ବଜ୍ରପାତ।
ହେଇଯାଉ, ତଥାପି କାହା କଥାରେ ଭୟଭୀତ ହେଇ ପଛକୁ ମୁଁ ଫେରି ପାରିବିନି।
ଡାଡ!
ଦେଖ, ମୁଁ ସେମାନଙ୍କୁ କଥା ଦେଇଛି ମାନେ ଏ ନ୍ୟୁଜଟା ଟେଲିକାଷ୍ଟ ହବାଟା ସୁନିଶ୍ଚିତ।
କେବଳ ଆପଣଙ୍କର ଏଇ ଜିଦ୍ ପାଇଁ ସେଦିନ ମୋ ମମି ମରିଗଲେ, ତଥାପି ଆପଣ ପରିବର୍ତ୍ତନ ହେଲେନି। ମୁଁ ବୁଝୁଛି ଡାଡ୍, ଏ ଘରଟାକୁ ମଶାଣି ନ କଲା ଯାଏ ଆପଣ ଶାନ୍ତି ହେବେନି।
ସେବକ!
Eastern Opera, Eastern